ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦ। ଆଜିର ଏପିସୋଡ଼ରେ ଆମେ ଜାଣିବା ଯେ କେଉଁ ଦେବତାଙ୍କୁ ପୂଜା କଲେ କି କି ଫଳମାନ ଆମେ ପାଇବା। ଦେବତାମାନଙ୍କ ଦ୍ୱାରା ଆମେ କିଛି କିଛି ଫଳ ପାଇଥାଉ। ଦୈବାଧୀନ ଜଗତ ସର୍ବ, ଦେବତାଙ୍କ ଅଧୀନରେ ଏ ଜଗତ ଚାଲିଛି। ଆମେ ଶିବଙ୍କୁ ପୂଜା କଲେ ସର୍ବସିଦ୍ଧି ସାଧନ ହୁଏ ଏବଂ ଅଷ୍ଟ ଐଶ୍ୱର୍ଯ୍ୟ ମଧ୍ୟ ମିଳେ ଏବଂ ଶିବଙ୍କ ଦ୍ୱାରା ଉତ୍ତମ ଜ୍ଞାନ ଲାଭ ମଧ୍ୟ ମିଳେ। ସେଭଳି ଯଦି ଆମେ ବ୍ରହ୍ମାଙ୍କୁ ପୂଜା କରିବା, ବ୍ରହ୍ମାଙ୍କୁ ପୂଜା କଲେ ଅଷ୍ଟ ଐଶ୍ୱର୍ଯ୍ୟ ଲାଭ, ପରମାୟୁ ମଧ୍ୟ ବୃଦ୍ଧି ହୁଏ। ଆମେ ବିଷ୍ଣୁଙ୍କୁ ପୂଜା କଲେ ବୈକୁଣ୍ଠ ଲାଭ, ସର୍ବରୋଗରୁ ମୁକ୍ତି ଏବଂ ପରମାୟୁ ମଧ୍ୟ ବୃଦ୍ଧି ହୁଏ। ଯମଙ୍କୁ ପୂଜା କଲେ ନର୍କ ଯନ୍ତ୍ରଣାରୁ ଉଦ୍ଧାର ହୁଅନ୍ତି, ଆୟୁ ମଧ୍ୟ ବୃଦ୍ଧି ହୁଏ। ଅଗ୍ନିଦେବଙ୍କୁ ପୂଜା କଲେ ଆମେ ନିରୋଗ ଶରୀର ଲାଭ କରନ୍ତି, ତେଜ ବୃଦ୍ଧି ହୁଏ। ଇନ୍ଦ୍ରଙ୍କୁ ପୂଜା କଲେ ଆମେ କ'ଣ ପାଇବା ନା ନେତୃତ୍ୱ ପ୍ରତିଷ୍ଠା ହେବ ଏବଂ ନେତୃତ୍ୱ ଲାଭ କରିବା। କୁବେରଙ୍କୁ ପୂଜା କଲେ ପରମ ସୁଖ ଲାଭ ମିଳେ। ଦ୍ୱିତୀୟଙ୍କୁ ପୂଜା କଲେ ପରମ ଆନନ୍ଦ ମଧ୍ୟ, ସୁଖ ମଧ୍ୟ ମିଳେ। ସୂର୍ଯ୍ୟଙ୍କୁ ପୂଜା କଲେ ସକଳ ଶକ୍ତିର ଆଧାର ସୂର୍ଯ୍ୟ, ନିରୋଗତା ରହେ, ଶରୀର ସୁସ୍ଥ ବା ଲାଭ ହୁଏ। ଗଣେଶଙ୍କୁ ପୂଜା କଲେ ବୁଦ୍ଧି, ଜ୍ଞାନ ଏସବୁ ଜିନିଷ ଗଣେଶଙ୍କ ପାଖରୁ ମିଳେ। ଦୁର୍ଗାଙ୍କୁ ପୂଜା କଲେ ଦୁର୍ଗତି ନାଶ, ଭୟ ନାଶ ହୁଏ ଏବଂ ସର୍ବ ଶକ୍ତି ମଧ୍ୟ ଦୁର୍ଗାଙ୍କ ପାଖରୁ ମିଳେ। ପାର୍ବତୀଙ୍କୁ ପୂଜା କଲେ ରାଜ ପ୍ରତିଷ୍ଠା ଲାଭ ହୁଏ, ଶତ୍ରୁ ନାଶ ହୁଅନ୍ତି। ଜଗଦମ୍ବେ ଜଗତଜନନୀ ମା ପାର୍ବତୀଙ୍କୁ ପୂଜା କଲେ ସର୍ବଶତ୍ରୁ ମଧ୍ୟ ନାଶ ହୁଅନ୍ତି। ଲକ୍ଷ୍ମୀଙ୍କୁ ପୂଜା କଲେ ଅଷ୍ଟ ଐଶ୍ୱର୍ଯ୍ୟ ଲାଭ ହୁଏ। ସରସ୍ୱତୀଙ୍କୁ ପୂଜା କଲେ ବିଦ୍ୟା ବୁଦ୍ଧି ମଧ୍ୟ ଲାଭ ହୁଏ। ବିଶ୍ୱକର୍ମାଙ୍କୁ ପୂଜା କଲେ ପ୍ରତିଷ୍ଠା ଲାଭ ହୁଏ, କୌଶଳ ବୁଦ୍ଧି ମଧ୍ୟ ହୁଏ। କାର୍ତ୍ତିକଙ୍କୁ ପୂଜା କଲେ ପରାକ୍ରମ, ବଳ, ଶକ୍ତି ଆଦି ବୃଦ୍ଧି ହୋଇଥାଏ। ଆମେ ଏହିସବୁ ଦେବଙ୍କୁ ପୂଜା କଲେ ଏମିତି ଶକ୍ତି ମଧ୍ୟ ଆମେ ପାଇଥାଉ। ତେଣୁ ପାଠ କହେ, ଦୈବାଧୀନ ଜଗତ ସର୍ବ, ଦେବତାଙ୍କ ଅଧୀନରେ ଏ ଜଗତ ଚାଲିଛି। ଆଜି ପାଇଁ ଅଧ୍ୟାୟ ବିରତି ନେବା। ଜୟ ଜଗନ୍ନାଥ।